ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ଓଡ଼ିଆର ଦୀର୍ଘ ଉ ର ବ୍ୟବହାର ସମ୍ବନ୍ଧରେ ଜାଣିବା। ୟା ପୂର୍ବରୁ ଆମେ ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ହ୍ରସ୍ୱଉକାର ଏସବୁ ବିଷୟରେ ଜାଣିଛନ୍ତି। ଯଦି ଯେଉଁମାନେ ଦେଖିନ, ତମେ କ'ଣ କରିବ? ଭିଡ଼ିଓକୁ ଯାଇକରି ଦେଖିନେବ। ତ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ଦୀର୍ଘଉକାର ଆମର ସାଧାରଣତଃ ଏଇ ଯେଉଁ ଦେଖ ଲେଖା ହେଇଛି ଦୀର୍ଘ ଉ, ଏଇଟା ଏଇ ଯେଉଁ ଦୀର୍ଘ ଉର ଏଇଟା ଆମର ଦେଖିବା କ'ଣ ପିଲାମାନେ, ଲକ୍ଷ୍ୟ କର, ଏଇଟା ଆମକୁ ଆମେ କାର ବୋଲି କହିବା, ହେଲା। ଏବଂ ଏଇ ଯେଉଁଟା ଆମେ ହେଉଛି ଦୀର୍ଘଉର ସଂକ୍ଷିପ୍ତ ରୂପ। ଆମେ ଓଡ଼ିଆର ଯେଉଁ ଅଛି ସ୍ୱରବର୍ଣ୍ଣ, ସେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମର କାର ବା ମାତ୍ରା କୁହାଯାଏ। ତେଣୁ ଆମେ ଏଇଟାକୁ ଦୀର୍ଘକାର କହିପାରିବା ବା କେହି କେହି ମାତ୍ରା ମଧ୍ୟ କହନ୍ତି। ଏଇ ଯେଉଁ ଦୀର୍ଘକାର ବ୍ୟବହାର କରାଯାଇକି ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମେ ଦୁଇ ଟିକିଆ ଶବ୍ଦ, ମାନେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ଏଭଳିକି ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ ଗଠନ କରୁଛନ୍ତି, ସେଇ ବିଷୟରେ ଆଜି ଆମେ ଟିକେ ଜାଣିବା। ଦେଖ, ପ୍ରଥମେ ଆମର ଅଛି କ'ଣ, ଆମେ ଜାଣିବା ଦରକାର କେମିତି ଦୀର୍ଘଟା ହେଉଛି ନା କ ଯୁକ୍ତ ଦୀର୍ଘ ସମାନେ କୁ। ଏଇଠି ଆମେ ଦେଖିବାକୁ ପଡ଼ିବ, ଦୀର୍ଘ ଉଚ୍ଚାରଣ ହେଉଛି ମାନେ ଆମେ ଯେକୌଣସି ଶବ୍ଦରେ ଆମର ଦୀର୍ଘକାର ଲାଗିଥିବ, ସେଠି କ'ଣ ହେବ ନା ଦୀର୍ଘ ଉଚ୍ଚାରଣ ହେବ। ବୁଝିଗଲା? ଯେମିତି କହିବା କୁ, ଆମେ ଗୋଟେ ଶବ୍ଦ ଦେଖିଲେ କୁ ପ, କୂପ, ଆମେ କ ଦୀର୍ଘ ଦେଲେ, କିମ୍ବା କୁଳ, କ ଉପରେ ଗୁରୁତ୍ୱ ଦେଲେ, ଠିକ ଅଛି। ଯେତେବେଳେ ଦୂରକୁ କୂଳ, ଏଠି ଏହାର ଅର୍ଥ ହେଇଯିବ ଅଲଗା, କିନ୍ତୁ କରେ ହ୍ରସ୍ୱକାର ଦେଲେ କୂଳ, ଏଠି ସ୍ୱର ଯେହେତୁ କମ୍ ହ୍ରସ୍ୱ ସ୍ୱର, ତ ସେଠି ତାର ଅର୍ଥ ଅଲଗା, ୟାର ବି ଅର୍ଥ ଅଲଗା ହେଲା। ତ ଆମେ ସେମିତି ଖ ଦୀର୍ଘ ଖୁ, ଗ ଦୀର୍ଘ ଗୁ, ଘ ଦୀର୍ଘ ଘୁ, ଘ ଦୀର୍ଘ ଘୁ, ଚ ଦୀର୍ଘ ଚୁ, ଛ ଦୀର୍ଘ ଛୁ, ଏଇଭଳି ଭାବରେ ୟ ଲ ପର୍ଯ୍ୟନ୍ତ ଆମ ଦୀର୍ଘକାର ଶବ୍ଦ ଆମେ ବ୍ୟବହାର କରୁଛନ୍ତି। ବିଶେଷ କରି ଦୀର୍ଘ ମାତ୍ରା ଦେଇକି ବା ଦୀର୍ଘକାର ଦେଇକିରି ଆମେ ବିଭିନ୍ନ ସମୟରେ ଓଡ଼ିଆର ବିଭିନ୍ନ ଶବ୍ଦକୁ ଗଠନ କରୁଛେ ଏବଂ ଦୈନନ୍ଦିନ ଜୀବନରେ ତାକୁ ମଧ୍ୟ ବ୍ୟବହାର କରୁଛନ୍ତି, ଠିକ ନା ନାହିଁ? ବର୍ତ୍ତମାନ ଦେଖିବା ଯେ ଏଇଠି ଦେଖନ୍ତୁ, ଯୋଡ଼ିଏ ଆମର ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ, ଗୋଟିଏ ହେଉଛି ଉଁ ଏବଂ ନିୟ। ୟାର ସାଧାରଣତଃ ବ୍ୟବହାର କରାଯାଉ ନାହିଁ, କାହିଁକିନା ଏଠି ଦୀର୍ଘକାର ଦିଆଯାଉ ନାହିଁ। ଆଉ ଆମେ ଦେଖିବା ଣ ହଉ କିମ୍ବା ଣ ଶବ୍ଦଟି ଆମେ ଦେଖିବା, ଳ ଶବ୍ଦ, ୟର, ଏଗୁଡ଼ିକର କ'ଣ ହେଉଛି ନା ଆରମ୍ଭରେ ୟର, ଣ ଆଉ ଳର ବ୍ୟବହାର କରିକି ଆମେ ଦୀର୍ଘକାର ଶବ୍ଦ ଗଠନ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଆଲୋଚନା କରିବା, ବିଶେଷ କରି ଆମର ଫୋକସ୍ ରହିବ କୋଉଠି ନା ଦୁଇ ଅକ୍ଷର ବିଶିଷ୍ଟ। ସେ ଦେଖନ୍ତୁ, କୂପ ଏବଂ କୂଳ, ସେଠି ଚୁ ନ, ଚ ଦୀର୍ଘକାର ଚୁ ନ, ଭ ଦୀର୍ଘକାର ଭୂ ମି। ଦେଖ, ଏଇ ଭ ଦୀର୍ଘକାର ଆସିକି ସେଥିରେ ମୁଁ ଅଧିକ ଗୁରୁତ୍ୱ ଦେଉଛି, ମରେ ମୁଁ ହ୍ରସ୍ୱଇକାର କମ୍ ଗୁରୁତ୍ୱ ଦେଲି। ସେଠି ନରେ ଦୀର୍ଘକାର ନୁ ଆ ତୁ ରି, ତ ଦୀର୍ଘକାର ତୁ, ରରେ ଦୀର୍ଘଇକାର ରି, ତୁରି। ସେମିତି ପୂଜା, ପରେ ଦୀର୍ଘକାର ପୁ, ଜରେ ଆକାର ଯା, ଏଇଟା ବର୍ଗୀୟ ଜ। ତାପରେ ଜୁ ଟ, ଜ ଦୀର୍ଘକାର ଜୁ ଟ। ସେଭଳିଆ ଆମେ ଦେଖିବା କ'ଣ, ଦେଖନ୍ତୁ, ଆଉ ଆସିଲା ମୂଳା, ମ ଦୀର୍ଘକାର ମୁ, ଳରେ ଆକାର, ମ ଦୀର୍ଘକାର ମୁ ସା, ମୂର୍ଦ୍ଧନ୍ୟ ସେ ଆକାର। ତାପରେ ଦରେ ଦୀର୍ଘକାର ଦୁ ବ, ଦୁ ତ, ଧୁ ପ, ସୁ ତା, ଧୁ ଗୁରୁତ୍ୱ ଦିଆଯାଉଛି ନା ନାଇଁ? ଳି, ଧୁ ମ, ଧୁ ମାନେ ଧୂଆଁ, ଜୁ ଥ, ଜୁ ଇ। ସେମିତି ଏଗୁଡ଼ିକ ସବୁ ହେଲା ଦୁଇ ଅକ୍ଷର ବିଶିଷ୍ଟ, ମାନେ ଦୁଇଟି ଅକ୍ଷର ଥିବା ଏଥିରେ ବ୍ୟବହାର କରାଯାଇଛି କ'ଣ, ଆମ ଦୀର୍ଘକାର ବ୍ୟବହାର କରାଯାଇଛି। ବର୍ତ୍ତମାନ ଦେଖିବା ତିନି ଟିକିଆ ଅକ୍ଷର ଯୋଉଥିରେ କି ଆମ ଦୀର୍ଘକାର ବ୍ୟବହାର କରାଯାଇଛି, ଯେମିତି କୁଜନ, କୁଜନ ମାନେ ମନ୍ଦ ଲୋକ ବା ଖରାପ ଲୋକ। ଆଉ ଏଇଠି କୁଜନଟା ହବ, ଭୁଲ କହିଲି, ଏଠି ଏଇଟା କ'ଣ ହବ? ପକ୍ଷରାବ। କରେ ହ୍ରସ୍ୱକାର କୁ ହେଲେ ଗଲା ଆମର ଆସିବ କ'ଣ? ମନ୍ଦ ଲୋକ ବା ଖରାପ ଲୋକ। ତାପରେ ମ you ର, ମ you ର, ଦୁ ଶୀତ, ସୁ କର, ଭୂତାଣୁ, ଭର ଦୀର୍ଘକାର ଭୂ, ତରେ ଆକାର ତା, ଣରେ ହ୍ରସ୍ୱକାର ଣୁ, ଭୂତାଣୁ। ସେମିତି ନୁ ତ ନ, ନରେ ଦୀର୍ଘକାର ନୁ ତ ନ।
ଭୂ, ଭରେ ଦୀର୍ଘକାର ଭୂ, ସ ଣ, ଧରେ ଦୀର୍ଘକାର ଧୁ, ଦନ୍ତ୍ୟ ସ ର, ଧୂସର। ସେମିତି ନୁ, ନ ଦୀର୍ଘକାର ନୁ, ପରେ ହର୍ଷକାର ପୁ ର, ନୁପୁର, ସ ଦନ୍ତ୍ୟ ସ ଏବଂ ମ ଦୀର୍ଘକାର ମୁ, ହ ସମୂହ, ମୁ ସ ଳ, ମ ଦୀର୍ଘକାର ମୁ, ସ ମୂର୍ଦ୍ଧନ୍ୟ ସ ଏବଂ ଳ, ମୁସଳ। ଏଗୁଡ଼ିକ ହେଲା ଆମର ସବୁ ତିନି ଅକ୍ଷର ବିଶିଷ୍ଟ। ଆହୁରି ଅଧିକ ଅଛି। ହଁ ପିଲାମାନେ, ଆହୁରି ଅଧିକ ଅଛି। ମୁଁ କିଛି ତମମାନଙ୍କ ପାଇଁ ଜାଣିବା ଲାଗି କିଛି ଆଣିଛି। ତାପରେ ଆମେ ଦେଖିବା ଚାରି ଅକ୍ଷର ବିଶିଷ୍ଟ, ଯେଉଁଥିରେ ଚାରିଟା ଅକ୍ଷର ଅଛି କିନ୍ତୁ ଏଥିରେ ଦୀର୍ଘକାରଟି ଆମର ବ୍ୟବହାର କରାଯାଇଛି। ଯେମିତି ଅଛି କାଳକୂଟ, କରେ କରେ କାଳ, କରେ ଦୀର୍ଘକାର କୁ ଟ, କାଳକୂଟ। ସେମିତି ଅନୁକୂଳ, ଅ ନରେ ହର୍ଷକାର ନୁ, କୂଳ, ଅନୁକୂଳ ଆମକୁ କୁହାଯାଉଛି। ସେମିତି ନିରୂପମା, ନିରୁ ଦୀର୍ଘକାର ଆସିଲା, ପ ମା ପରା ପ ମରେ ଆକାର ମା, ନିରୂପଣ, ନିରୁ ନରେ ହର୍ଷକାର ନିରୁ, ରରେ ଦୀର୍ଘକାର ରୁ, ପଣ। ସେମିତି ନଳ କୂପ, ଅପରୂପ, ପୂଜନୀୟ, ପୁ ଜନୀୟ, ପ ଦୀର୍ଘକାର ପୁ, ବର୍ଗୀୟ ଜ, ନରେ ଦୀର୍ଘଇକାର ୟ। ସେମିତି ମରୁଭୂମି, ଭୂମିଟା ଆମର ଭ ଦୀର୍ଘ ଭୂମି। ଆଚ୍ଛା, ତାପରେ ଆସିଲା ପାଞ୍ଚ ଟିକିଆ, ପାଞ୍ଚଟା ଅକ୍ଷର ଥିବ ଯୋଉଥିରେ କି ଆମର ଦୀର୍ଘକାର ଶବ୍ଦ ବ୍ୟବହାର କରାଯାଇଛି। ମୁସଳ ଧାର, ମରେ ଦୀର୍ଘକାର ମୁ, ମୂର୍ଦ୍ଧନ୍ୟ ସ, ମୁସଳ ଧାର। ସେମିତି ଅନୁସୂଚିତ, ଅ ନରସକାର ନୁ, ଦନ୍ତ୍ୟସରେ ଦୀର୍ଘକାର, ଚରେ ହର୍ଷଇକାର ଏବଂ ତ, ଅନୁସୂଚିତ। ସମୂହ ଗାନ। ତାପରେ ଧୂଳି ଧୂସର, ଧୂଳି ଧୂସର। ଏଠି ଆସିଲା। ତାପରେ ଛଅ ଟିକିଆ ଅକ୍ଷର, ଛଅଟା ଅକ୍ଷର ଥାଇକିରି ଆମର ଯୋଉଥିରେ କି ବ୍ୟବହାର କରାଯାଇଛି ଏବଂ ଏଥିରେ କ'ଣ ଅଛି ଆମର ଦୀର୍ଘ ଉକାର ବ୍ୟବହାର କରାଯାଇଛି। ପୂରଣ ବାଚକ, ପର ଦୀର୍ଘକାର ପୂରଣ ବାଚକ। ସେମିତି ମୟୂର ବାହନ, ମୟୂର, ଏଠି ଖାଲି ଆମେ ମୟୂର ଲେଖିଥିଲେ ତିନିଟା ଅକ୍ଷର ଥିବା ଦୀର୍ଘକାର ବ୍ୟବହାର କରାଯାଇଥିଲା, କିନ୍ତୁ ଏଠି ଆମର ଚାରିଟା ଅକ୍ଷର ଥିଲା, ମୟୂର ବାହନ। ସେଇଭଳି ଭାବରେ ପିଲାମାନେ, ଆମର ଏଇ ଯେଉଁ ଦୀର୍ଘକାର ଥାଇକିରି କିଛି ପଦ ତମ ପାଇଁ ଗୀତ ଅଛି। ଯେମିତି ଆମେ କରିବା, ମୟୂର ନାଚଇ ମୁଣ୍ଡ ହଲାଇ। ମୟୂର ତ ନାଚ କରୁଛି, ହେଲା, ମୟୂର ୟ ଦୀର୍ଘକାର ଅଛି, ନାଚଇ ମୁଣ୍ଡ ହଲେଇ, ସେ ମୁଣ୍ଡକୁ ହଲେଇକି ନାଚୁଛି। ଏବଂ ଆଉ କ'ଣ? କୁଜନ ତାହାର ଭଲ ଲାଗଇ। କୁଜନ ମାନେ କ'ଣ ହେଲା? କ ଦୀର୍ଘକାର କୁ, ତେଣୁ ପକ୍ଷୀର ରାବ ହଉଛି କୁଜନ, ତାର ସ୍ୱରଟା କ'ଣ ହଉଛି? ଭଲ ଲାଗୁଛି। ତେଣୁ ଲେଖା ହେଇଛି ଏଠି ଯୋଡ଼ିଏ ଶବ୍ଦ ବ୍ୟବହାର କରାଯାଇଛି, ମୟୂର ଆଉ ଗୋଟେ ହେଲା କୁଜନ। ସେମିତି ମୂଷଳ ଧାର ବରଷା ନୀର, ମୂଷା ମୂଳ ତାଡ଼ି ଖାଏ ମୂଳାର। ମୂଷଳ ଧାର, ମୂଷଳ ଖୁବ ଜୋରରେ ଯୋଉ ବର୍ଷା ଜଳ ପଡ଼େ ଆକାଶ ଭିତରେ, ବଡ଼ ଦେଖ ବଡ଼ କୁଳିଆ ଟୋପା ସବୁ ପଡ଼େ, ସେଟା ମୂଷଳ ଧାର। ବରଷା ଝର ବା ବରଷା ନୀର ବି କହିଲେ ହବ। ଆଉ କ'ଣ ହେଲା ନା ମୂଷା ମୂଳ ତାଡ଼ି ଖାଏ ମୂଳାର। ଏଠି ମୂଷା ମ ଦୀର୍ଘକାର ଅଛି, ମୂଳ ଦୀର୍ଘକାର, ମୂଳା ଦୀର୍ଘକାର ଶବ୍ଦ ଅଛି। ଆଉ ମରୁଭୂମି ସାରା ବାଲିରେ ଭରା, ଆରେ ମରୁଭୂମି ସାରା ବାଲିରେ ଭରା, ଯିବା ଆସିବାକୁ ଓଟ ସାହାରା। ମରୁଭୂମିଟା ଚାରିଆଡ଼େ ବାଲିରେ ଭରା ହେଇଛି। ଏଠି ମରୁଭୂମି ରରେ ଦୀର୍ଘକାର ବସିଲା ଏବଂ ଯିବା ଆସିବାକୁ, ମରୁଭୂମିରେ ଯିବା ଆସିବାକୁ ଓଟ ସାହାରା ବା ମାଧ୍ୟମ ହିସାବରେ ଆମର ଗ୍ରହଣ କରାଯାଇଛି। ଏଇଭଳି ଭାବରେ ପିଲାମାନେ ତୁମେ ବାରମ୍ବାର ଟିକେ ଅଭ୍ୟାସ କରିବ, ଦେଖିବ ନିଶ୍ଚିତ ଭାବରେ ଆଉ ଦୀର୍ଘକାର ଜନିତ ଯେଉଁ ତ୍ରୁଟି ତମେ ବେଳେବେଳେ ଲେଖିଲା ବା କହିଲା ବେଳେ କରୁଛ, ସେଠି ଆଉ ତମେ କହିବ ବା ଲେଖିପାରିବ ବା ଭୁଲ ହେବ ନାହିଁ। କାହିଁକି ନା ତମେ ଜାଣିଲ କେବଳ ଦୀର୍ଘ ଉଚ୍ଚାରଣ ହେଉଥିବ, ଆମେ ଦୀର୍ଘକାର କହିବା। ଯେମିତି ଆମେ କହୁଛେ କୂଳ ଏବଂ କୂଳ, ଏଇଭଳି ତମେ ମାନେ ବିଶେଷ କରି କହିବା ଆଉ ଲେଖିଲା ବେଳେ ଟିକେ ଧ୍ୟାନ ଦେବ। ଆଶା ତୁମ ଭିଡ଼ିଓଟି ଦେଖିଲା ପରେ ତୁମର ମନକୁ କେମିତି ଲାଗିଲା, ତୁମେ ତାର ସମ୍ବନ୍ଧରେ କ'ଣ କରିବ, କିଛି ସୁଚିନ୍ତିତ ମତାମତ ଦେବ, ଯେଉଁ ମତାମତକୁ ଆଧାର କରିକି ଆମେ ପରବର୍ତ୍ତୀ ଭିଡ଼ିଓକୁ ଅପଲୋଡ଼ କରିବା। ଧନ୍ୟବାଦ।